ଆଉ ମାତ୍ର କେଇଟା ଦିନ ପରେ ପଞ୍ଚାୟତ ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏଥିପାଇଁ ପ୍ରାର୍ଥୀମାନେ ଭୋଟ ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ସବୁଆଡ଼େ ବିଭିନ୍ନ ଦଳ ପକ୍ଷରୁ ଭୋଜିଭାତ, ପଦଯାତ୍ରା, ବ୍ୟାନର, ପୋଷ୍ଟର ଏବଂ ହୋର୍ଡିଂର ପ୍ରତିଯୋଗିତା ମଧ୍ୟ ଚାଲିଛି। ଭୋଟରଦାତାଙ୍କ ପାଖକୁ ଯାଇ ଭୋଟ ମାଗିବା ପାଇଁ କୌଣସି ସୁଯୋଗ ଛାଡୁନାହାନ୍ତି ପ୍ରାର୍ଥୀ। ଏଭଳି ସ୍ଥିତିରେ ଗାଁର ମୌଳିକ ସମସ୍ୟାକୁ ନେଇ ନିର୍ବାଚନ କଥା ପଡ଼ିଲେ ଫଁ ଫଁ ହେଉଛନ୍ତି କାକଟପୁର ବ୍ଲକରେ ଫଣଫଣା ଗ୍ରାମବାସୀ। ଗ୍ରାମବାସୀ ସମୂହ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଭିଯୋଗ କରିଛନ୍ତି, ବିକାଶ ନାହିଁ ତ ଭୋଟ ନାହିଁ।
ଦେଖନ୍ତୁ ଏହି ଦୃଶ୍ୟକୁ। ତାଳ ଗଛରେ ହୋଇଛି ପୋଲ, ଆଉ ବିପଦ ସଂକୁଳ ଅବସ୍ଥାରେ ଏହା ଉପରେ କେନାଲ ପାର ହେଉଛନ୍ତି ଗ୍ରାମବାସୀ। ଏହି ଚିତ୍ର ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ମୁହାଣପୁର ଗାଁ ଫଣଫଣା ମୌଜାର। ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ଖଣ୍ଡିଏ ରାସ୍ତା ନାହିଁ। ସେହିପରି ଗାଁରେ ପିଇବା ପାଇଁ ପାଣି ମୁନ୍ଦାଏ ମିଳିବା କଷ୍ଟକର। ଲୋକେ ପୋଖରୀ ପାଣିକୁ ଫୁଟାଇ ପିଉଛନ୍ତି। ରାସନ କାର୍ଡ ସହ 85 ବର୍ଷର ବୃଦ୍ଧା ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ଗ୍ରାମବାସୀ କ୍ଷୁବ୍ଧ ହୋଇ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି।
ଆଜ୍ଞା, ଏ ଗାଁରେ ରାସ୍ତାର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, କିନ୍ତୁ ନେତା ଏ ଜାଗାରେ ବହୁତ ଆସି ପହଞ୍ଚୁଛନ୍ତି ଏ ଇଲେକ୍ସନ ସମୟରେ, କିନ୍ତୁ ହେଲେ ଏଠି କାମ ଖଣ୍ଡିଏ କରାଯାଉନି। ଆମର ଭୋଟ ଦରକାର ନାହିଁ କି କୌଣସି ନେତାକୁ ଆମେ ଚାହୁଁନୁ। ଏ ଫଣଫଣା ଗାଁର ସମସ୍ତ ଭାଇମାନଙ୍କୁ ନିବେଦନ କରାଯାଇଛି, ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ନିବେଦନ କରାଯାଇଛି, ଭୋଟ ଏ ଜାଗାରେ ବର୍ଜନ କରାଯିବ, ଆମର ଶେଷ ନିଷ୍ପତ୍ତି କରାଯାଇଛି।
ଗାଁକୁ ରାସ୍ତା ନାହିଁ। ମେଡ଼ିକାଲ ଗଲା ବେଳକୁ ବି ଆମେ ଯିବାକୁ ବହୁତ ବାଟ ଦୂର ଚାଲିକି ଯିବାକୁ ପଡ଼ିବ, ତାପରେ 107 ଆଇଲେ ଯିବାକୁ ପଡ଼ିବ। ଆଉ ପିଲା ପାଠ ପଢ଼ିବାକୁ ଗଲାବେଳକୁ କେଉଁଠି ସୁବିଧା ନାହିଁ, ପିଲା 2 କୋଶ ବାଟ ଚାଲିକି ଯିବେ। ଅଙ୍ଗନବାଡ଼ିର କିଛି ସୁବିଧା କିଛି ନାହିଁ, ସେ ଗଛ ମୂଳେ ବସି ପଢ଼ ହୁଅନ୍ତି। ଏମିତି କିଛି ଗାଁର ସୁବିଧା ନଥିବାରୁ ସମସ୍ତେ ମନା କରୁଛନ୍ତି ଯେ ଭୋଟ ଆମେ ଦେବୁ।
ଏଥିପାଇଁ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ରାଲି କରି ପ୍ରତିବାଦ ଜଣାଇଛନ୍ତି। ଇଲେକ୍ସନ ଆସିଲେ ଲୋକେ ଗାଁକୁ ଆସି ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ପ୍ରତିଶ୍ରୁତି ଅଧାରେ ରହିଯାଏ ଭୋଟ ଚାଲିଗଲେ। ଅନେକ ଭୋଟ ଗଲାଣି, କିନ୍ତୁ ଗ୍ରାମର ବିକାଶ ହୋଇନାହିଁ। ସେଥିପାଇଁ ଗ୍ରାମରେ କୌଣସି ରାଜନେତାଙ୍କୁ ପୁରାଇ ଦେବେନି ବୋଲି ଗ୍ରାମବାସୀ କହିଛନ୍ତି।
ଆମକୁ କିଛି ସୁବିଧା ଯୋଗାଇ ଦିଆଯାଉ। କିଛି ସୁବିଧା ଯଦି ଏସବୁ ଆମେ ସୁବିଧା ପାଇପାରିବୁ, ତେଣୁ କାଲି ଆମେ ଭୋଟ ଦେବା ପାଇଁ ସମସ୍ତେ ନିଷ୍ପତ୍ତି ନେବୁ। ଏଥିପାଇଁ ସବୁବେଳେ ପ୍ରତିଶ୍ରୁତି ଦିଆଯାଉଛି ଯେ ଆମେ ଏଇଟା ସୁବିଧା ଯୋଗାଇ ଦେବୁ, ସେ ସୁବିଧା ଯୋଗାଇ ଦେବୁ, ରାସ୍ତାଘାଟ ମରାମତି କରିଦେବୁ, ଟ୍ୟୁବୱେଲ ମରାମତି କରିଦେବୁ। ଏସବୁ କହିବା ସତ୍ତ୍ୱେ ଆମେ ଭୋଟ ଦେଇ ସାରିଲା ପରେ ତାପରେ ଯିଏ ଯୁଆଡ଼େ ନିଜ ସବୁ ପଛଘୁଚା ଦେଇକରି ପଳେଇ ଯାଉଛନ୍ତି ନେତା। ଆମେ ଅସୁବିଧାର ସମ୍ମୁଖୀନ ଯଦି ଆମେ ବଞ୍ଚିତ ହେବୁ, ତାହେଲେ ଭୋଟ କାହିଁ ଆମେ ଦେବାକୁ ଚାହିଁବୁ?
ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।